ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଉତ୍ତେଜନା। କେନ୍ଦୁଝର ସାହାରପଡ଼ା ବେଗନା ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଭୋଟର ତାଲିକା ସମ୍ପର୍କିତ ପରିଗଣନା ଫର୍ମରେ ବେଗନା ଗ୍ରାମ ପରିବର୍ତ୍ତେ ସରସ୍ୱତୀପଡ଼ା ନାମ ଉଲ୍ଲେଖ ଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବିଏଲ୍ଓ ସଦାଶିବ ସେଠୀ ପରିଗଣନା ଫର୍ମ ନେଇ ବେଗନା ଗ୍ରାମକୁ ପହଞ୍ଚିଥିବା ବେଳେ ଫର୍ମରେ ସରସ୍ୱତୀପଡ଼ା ନାମ ଲେଖା ଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପ୍ରତିବାଦ କରିଥିଲେ। ତୁରନ୍ତ ଭୁଲ ସଂଶୋଧନ କରି ବେଗନା ଗ୍ରାମ ନାମ ଅନ୍ତର୍ଭୁକ୍ତ କରିବାକୁ ଦାବି କରି ସେମାନେ ବିଏଲ୍ଓଙ୍କୁ ଅଟକ ରଖିଥିଲେ। ଅଭିଯୋଗ ଅନୁଯାୟୀ ବିଏଲ୍ଓଙ୍କ ହାତରେ ଥିବା ପରିଗଣନା ଫର୍ମ, ବ୍ୟାଗ୍, ଟୋପି ଏବଂ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ଘଟଣା ସମ୍ପର୍କରେ ଖବର ପାଇ ସାହାରପଡ଼ା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ବୁଝାସୁଝା ପରେ ବିଏଲ୍ଓ ସଦାଶିବ ସେଠୀଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଉତ୍ତେଜନା। କେନ୍ଦୁଝର ସାହାରପଡ଼ା ବେଗନା ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଭୋଟର ତାଲିକା ସମ୍ପର୍କିତ ପରିଗଣନା ଫର୍ମରେ ବେଗନା ଗ୍ରାମ ପରିବର୍ତ୍ତେ ସରସ୍ୱତୀପଡ଼ା ନାମ ଉଲ୍ଲେଖ ଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବିଏଲ୍ଓ ସଦାଶିବ ସେଠୀ ପରିଗଣନା ଫର୍ମ ନେଇ ବେଗନା ଗ୍ରାମକୁ ପହଞ୍ଚିଥିବା ବେଳେ ଫର୍ମରେ ସରସ୍ୱତୀପଡ଼ା ନାମ ଲେଖା ଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପ୍ରତିବାଦ କରିଥିଲେ। ତୁରନ୍ତ ଭୁଲ ସଂଶୋଧନ କରି ବେଗନା ଗ୍ରାମ ନାମ ଅନ୍ତର୍ଭୁକ୍ତ କରିବାକୁ ଦାବି କରି ସେମାନେ ବିଏଲ୍ଓଙ୍କୁ ଅଟକ ରଖିଥିଲେ। ଅଭିଯୋଗ ଅନୁଯାୟୀ ବିଏଲ୍ଓଙ୍କ ହାତରେ ଥିବା ପରିଗଣନା ଫର୍ମ, ବ୍ୟାଗ୍, ଟୋପି ଏବଂ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ଘଟଣା ସମ୍ପର୍କରେ ଖବର ପାଇ ସାହାରପଡ଼ା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ବୁଝାସୁଝା ପରେ ବିଏଲ୍ଓ ସଦାଶିବ ସେଠୀଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଉତ୍ତେଜନା। କେନ୍ଦୁଝର ସାହାରପଡ଼ା ବେଗନା ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଭୋଟର ତାଲିକା ସମ୍ପର୍କିତ ପରିଗଣନା ଫର୍ମରେ ବେଗନା ଗ୍ରାମ ପରିବର୍ତ୍ତେ ସରସ୍ୱତୀପଡ଼ା ନାମ ଉଲ୍ଲେଖ ଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବିଏଲ୍ଓ ସଦାଶିବ ସେଠୀ ପରିଗଣନା ଫର୍ମ ନେଇ ବେଗନା ଗ୍ରାମକୁ ପହଞ୍ଚିଥିବା ବେଳେ ଫର୍ମରେ ସରସ୍ୱତୀପଡ଼ା ନାମ ଲେଖା ଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପ୍ରତିବାଦ କରିଥିଲେ। ତୁରନ୍ତ ଭୁଲ ସଂଶୋଧନ କରି ବେଗନା ଗ୍ରାମ ନାମ ଅନ୍ତର୍ଭୁକ୍ତ କରିବାକୁ ଦାବି କରି ସେମାନେ ବିଏଲ୍ଓଙ୍କୁ ଅଟକ ରଖିଥିଲେ। ଅଭିଯୋଗ ଅନୁଯାୟୀ ବିଏଲ୍ଓଙ୍କ ହାତରେ ଥିବା ପରିଗଣନା ଫର୍ମ, ବ୍ୟାଗ୍, ଟୋପି ଏବଂ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ଘଟଣା ସମ୍ପର୍କରେ ଖବର ପାଇ ସାହାରପଡ଼ା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ବୁଝାସୁଝା ପରେ ବିଏଲ୍ଓ ସଦାଶିବ ସେଠୀଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।